ବାହାରନ୍ତି ବର୍ଷା ହେଲେ।
ଟେଷ୍ଟି।
ପୁରା ଟେଷ୍ଟ ଲାଗେ।
ପକେଇକି।
ପପୁ, ଟେଷ୍ଟ ଲାଗେ ଆମ୍ବୁଲ ପକେଇ ରୋଷେଇ କଲେ ନା?
ଅଗଲା ପ୍ରକାର।
ପୁରା ଅଗଲା ପକା। ଆଉ ତା ଗୋଜା କିଏ ଖାଇବ ଏତିକି ଆସ ନା, ଆମେ ଖାଇଲୁ ଗୋଟେ ଚଲା।
ରାଜା ଏକା ଖାଇଦବ ଆଉ କିଏ ଖାଇବ?
ନଈରେ ଥିବ କୁମ୍ଭୀର।
ଜାମୁକୋଳି ଗଛ ଥିବ ମାଙ୍କଡ଼।
ହଁ, ତାପରେ?
କୁମ୍ଭୀର ଆଶା ଥିବ ଜାମୁକୋଳି ଖାଇବା ପାଇଁ।
ହୁଁ, କିଏ ଧରିବ, ନହେଲେ ତଳେ ପଡ଼ିଗଲେ ସବୁ ଖେଳି ହେଇଯିବ।
ଆଉ ଯିବନି।
ରାଜା, ହାପି ବାର୍ଥଡେ ରାଜା, ହାପି ବାର୍ଥଡେ ରାଜା, ହାପି ବାର୍ଥଡେ।
ସେପଟ ନଚ ଟିକେ, ସେପଟ ଗଲା।
ସେଟା ତାରଜନ ହବ।
ଏଇ ଶୁଖିଲା ଡାଳ ଫାଳ।
ଦେଖିକି ବବିଲ ଯା, ପାଣି ଲାଗିଛି, ବର୍ଷା ପାଣି ଲାଗିଛି। ପିଠାପଣା ହେଇଥିଲା?
ମୋ ପିଠାପଣା ମାନେ ଜବର ପିଠାପଣା। ମୋତେ ଆମ ଘରେ ଯେତିକି ନ ଦେଇଛନ୍ତି, ମୋର ମାନେ ବନ୍ଧୁ ସେତିକି ମାନେ ମୋର।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପବିତ୍ର ବସୁମତୀ ସ୍ନାନ। ଦେଖିପାରୁଥିବେ, ମୋ ବୋଉ 4ଟା ରାତିରେ ଉଠିକି ପୂଜା ପାଠ ଆରମ୍ଭ କରିଦେଇଛି। ପିଢ଼ା ଶିଳ ଦେଇ ହଳଦୀ ପାଣିରେ ଧୋଇକି ପୂଜା ଅର୍ଚ୍ଚନା ତାର ଚଲେଇଛି। ଆଜି ହେଉଛି ବସୁମତୀ ସ୍ନାନ। କାଲି ସାଙ୍ଗମାନେ ବର୍ଷା ପ୍ରବଳ, ରାତିରେ ଟିକେ ବର୍ଷା ହେଇଥିଲା। ଆଉ ଆଜି ଦେଖିପାରୁଥିବେ, ଆଉ ଜଣେ ସାନ ଭାଇଟା ଆମର ଏ ପାଖ ଗାଁର ଯାଇଥିଲା। କଙ୍କଡ଼ା ପ୍ରବଳ ବାହାରୁଛନ୍ତି, ଏ ଯେଉଁ କାଳିଆ କଙ୍କଡ଼ା। ଯାହା ହଉ, କେତେ ପପୁ ଆମର ଧରିଛି। ପପୁ, କେତେ ଧରିଲୁଣୁ ଦେଖିଲୁ? ବାବା, ଏ ଅଲଗା ଏ ଯେଉଁ କାଳିଆ କଙ୍କଡ଼ା, ପୁଣି ଅଲଗା କଙ୍କଡ଼ା କ'ଣ? ଗୋଟେ ଶେଉଳ ଧରୁଛୁ କୋଉଠି? ବିଲରେ କୋଉଠି? ତୁ ଗଲୁଣୁ କେତେବେଳୁ?
ମୁଁ ଅଇଲା ଗଲି, ଜାଲ ବସେଇ ଜାଲଟା ଦେଖା ଆମ।
ସିଏ ଗୁଣ୍ଡରୁ 2 ଜଣ ଯାଇଛନ୍ତି, ସିଏ ବି ଆସୁଛନ୍ତି।
ଜାଲରେ ମାଛ ପଡ଼ିଲେ।
ମାଛ ଏଇ ଦିଟା ବା।
ମାଛ 2ଟା, ଆଉ ସବୁ କଙ୍କଡ଼ା। ଗଲୁଣୁ କେତେ ଭୋରୁ?
ମୁଁ ଅବିଆ ଗଲି, ଆଉ ଭୋରରୁ ଯାଇ ମାଛ ଛାଡ଼ି।
ସାଙ୍ଗମାନେ ଦେଖିପାରୁଥିବେ, ଯେଉଁ ପାଣି ସବୁ ରହିଯାଇଛି ଚାଷ ଜମିରେ, ଯେଉଁ କାଳିଆ କଙ୍କଡ଼ା କେବଳ ଏଇ ମାସରେ ହିଁ ହୁଅନ୍ତି। ବର୍ଷା ଟିକେ ହେଲେ ସେମାନେ ମାନେ ଚଲାବୁଲା କରନ୍ତି, ଛୋଟ ଛୋଟ ଗାତ କରି ବି ରୁହନ୍ତି। ଆଉ ପପୁ, ତୋ ଇଏଟା ନାହିଁ ତ, ତୋ ବାଡ଼ି କାହିଁ?
ବାଡ଼ି ସେ ନେଇକି ଧରିଛନ୍ତି।
ତୋ ବାଡ଼ି ସେ ଧରିଛନ୍ତି। ଦୁଇଟା ବାଡ଼ିରେ ମାନେ ଗୋଜା ଟାଇପ୍ର କରିଛନ୍ତି, ମୁନିଆ ଟାଇପ୍ର। ଆଉ ଛୋଟ ଛୋଟ ଗାତ ଯେଉଁ କଙ୍କଡ଼ା କରିଥିବ, ସେଥିରେ ତା ପଛପଟୁ ମାନେ ଗୋଜାଟା ପ୍ରେସ୍ କଲେ କଙ୍କଡ଼ା ବାହାରିବ। ଆଉ 2 ଜଣ ଗୁଣ୍ଡରୁ ଆମର ଯାଇଥିଲେ କଙ୍କଡ଼ା ଧରିବାକୁ। ଧନ, ତୋର କେତେ ଧରିଲୁ? ନାହିଁ, ତୋର ଟୋଟାଲ୍ ନାହିଁ? କଟି ଏତେ ବଡ଼ ଟିଫିନଟେ ନେଇଛୁ, ରହ ବା ସେଇଠି ରହ। ଟୋଟାଲ୍ ନାହିଁ? ଆଉ ସିଏ ତ ଆମର ମେନ୍ ଟୋକାଟା ଆଇଲାଣି ପଛରେ, ଆଉ ହିରୋ ଟୋକାଟା। ତୋର କେତେ ଦେଖିଆ ଦେଖିଆ, ଖୋଲୁ ଖୋଲୁ ଦେଖିଆ। ହଁ, ତା ଗୋଜାଟା ଦେଖନ୍ତୁ, ବାଉଁଶରେ ପୁରା ବନେଇଛି।
ମୁନ ନାହିଁ।
ମୁନ ଅଛି ନା? ମୁନ ଅଛି।
ମୁନ ନାହିଁ।
ହଁ, ଟିଫିନ ଫୁଲ ହେଇନି। ଏ ବାପା, ପୁରା ରେଡ଼ି। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଲା କାଳିଆ କଙ୍କଡ଼ା। କଙ୍କଡ଼ାର ତ ମାନେ କଙ୍କଡ଼ା ପ୍ରଜାତି ଅଛି ବହୁତ ପ୍ରକାର। ଇଏ ହେଲା କାଳିଆ କଙ୍କଡ଼ା, ବିଲରେ ବାହାରନ୍ତି ବର୍ଷା ହେଲେ।
ଟେଷ୍ଟି।
ପୁରା ଟେଷ୍ଟ ଲାଗେ। ପପୁ, ଟେଷ୍ଟ ଲାଗେ ଆମ୍ବୁଲ ପକେଇ ରୋଷେଇ କଲେ ନା?
ଅଗଲା ପ୍ରକାର।
ପୁରା ଅଗଲା ପକା। ଆଉ ତା ଗୋଜାଟା ଦେଖନ୍ତୁ, ବାଉଁଶର ଦେଖିଲେ ଟିକେ ଗୋଜାଟା।
ଟିକେ ଫକୀର ଫକୀର।
ସେଠି ଆଉ ଜଣେ କି? ଇଏ ଆଜି କ'ଣ ଝୋଳ ହବ?
ସେଇଟା କଷା।
ଆଉ ପୋଡ଼ିକି ଖାଇଲେ ବି ପପୁ ଭଲ ଲାଗେନି?
ଆହୁରି।
ପୋଡ଼ିକି।
ଆହୁରି ବଢିଆ।
ପୋଡ଼ିକିରି ରସୁଣ ପାଖୁଡ଼ା ପକେଇଦବ।
ହଁ, ସେ ପୁରା
ଲଙ୍କା, କଞ୍ଚା ଲଙ୍କା, ସୋରିଷ ତେଲ ଟିକେ।
ପଖାଳ ଭାତ।
ଉଡ଼ିଯିବ ସବୁ ନା?
ସେପଟେ ଲୋକ ଅଧିକା ପୁଣି।
କୋଉ ପଟେ? ସେପଟେ ଦୌରାରେ?
ଆଉ
ସେଇ ଗାଁରେ ମୋର ଯାଇନଥିଲୁ ସେଉଳ ଧରିବାକୁ।
ହଁ, ହଉ ହଉ, ବୁଦ୍ଧିଆ ଆମର ବା ତୁ ଏଇ ସକାଳୁ ସକାଳୁ କାମରେ ଲାଗିଛନ୍ତି। ଭାଇ, କ'ଣ କାଦୁଅ ନେଲେଣି? କ'ଣ ହବ? କାଦୁଅ ଚକଡୁଛ ନା କ'ଣ?
ନାଇଁ, ମୋ ଭାଇ ଭଉଣୀ ଏବଂ ମୋର ମା ମାଉସୀ ଏବଂ ମୋର ମୁରବୀମାନଙ୍କୁ ନମସ୍କାର ଜଣାଉଛି।
ଆଜି ମତେ ଆଗେ କୁହ, ଆଜି ବସନ୍ତି।
ଆଜି ବସୁମତା ଗାଧୁଆ। ଚାଷୀଙ୍କର ଆଜି ଅନୁକୂଳ, ଆଜି ବିହନ ପକେଇ ପାରିବେ, କାହିଁକି କାଲି ଭୂଇଁନଣ ଥିଲା। ଆଜି ବିହନ ପକେଇ ପାରିବେ। ଆପଣ ଦେଖୁଥିବେ, ମୋର ମାଟି ଘର ଛାଡ଼ି ଯାଇଛି। ମୁଁ ଏ ମାଟି ଟିକେ ନେଇକିରି ମୋ କାନ୍ଥରେ ଯୋଉଠି ମାନେ ବର୍ଷା ହେଇଥିଲା, ତାକୁ ଟିକେ କାନ୍ଥରେ ଦଉଛି, କାହିଁକିନା ମୋ ସ୍ତ୍ରୀକି ଟିକେ ମୁଁ ହେଲ୍ପ କରୁଛି।
ନାଇଁ ନାଇଁ, ନିହାତି ଦରକାର। ବର୍ଷା ଦିନଟା ଏବେ ଟିକେ ଘର
ବର୍ଷା ଦିନ, ବର୍ଷା ଦିନ, ବର୍ଷା ଦିନ।
କାନ୍ଥ ଫାନ୍ଥ ଫାଟିଛି ନା କ'ଣ?
ହଁ, ଆଜି ବି 2-4 ଗଣି ବିହନ ମୁଁ ପକେଇ ଦେଇଛି।
ଆଉ ରଜ 3 ଦିନ ତମର କେମିତି କଟିଲା କହିଲ?
ରଜ 3 ଦିନ ମୋର ପୁରା କଟିଲା, ମାନେ ମାଂସ ଫାଂସ ମୋର ଖାଇବାର ନାହିଁ।
ହେଇ ହଁ।
ମଦ, ବିଡ଼ି, ପାନ, ଗଞ୍ଜେଇ ଖାଇବାର ନାହିଁ।
ପିଠାପଣା ହେଇଥିଲା?
ମୋ ପିଠାପଣା ମାନେ ଜବର ପିଠାପଣା। ମୋତେ ଆମ ଘରେ ଯେତିକି ନ ଦେଇଛନ୍ତି।
ମୋର ମାନେ ବନ୍ଧୁ ସେତିକି, ମାନେ ମୋର ପାଚରା ଠାରୁ ଭେଜି।
ତମେ ତ ଯିଏ ଡାକିଲା ଖୁସିର ମଣିଷ ତମେ, ଯିଏ ଦେଖିଲା ଡାକିବ।
ମୋ ଭାଇ ଭଉଣୀ ମାନେ
ଭଲ ପାଇବା ଅଛି ତମ ପ୍ରତି ସମସ୍ତଙ୍କର।
ମୋ ଭାଇ ଭଉଣୀ ମାନେ ସମସ୍ତେ ମୋତେ ଦେଇଛନ୍ତି ପିଠା। ମୁଁ କାହିଁ ମୋ ସମସ୍ତଙ୍କ ଶରୀର ଭଲ ରହୁ, ସମସ୍ତଙ୍କ ଭାଇ, ସମସ୍ତଙ୍କ ଭଉଣୀ, ସମସ୍ତ ମା ମାଉସୀ, ସମସ୍ତ ଅଜା ଆଈ ସମସ୍ତେ ଭଲରେ ରୁହନ୍ତୁ ରଜରେ। ପ୍ରତ୍ୟେକ ବର୍ଷ ତାଙ୍କ ମାନେ ଶରୀର ଭଲରେ ରହୁ। ମୁଁ ଏତିକି ମାନେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ହେ କାଳିଆ ଠାକୁର, ସମସ୍ତଙ୍କ ଶରୀର ଭଲ ରହୁ।
ଜୟ ଜଗନ୍ନାଥ। ଏବେ ଜାମୁକୋଳି ଖାଇବା ପାଇଁ ଆମେ ବାହାରିଛୁ, ଗୁଡ଼ୁ, ବୁଟୁ ଆଉ ମିଷ୍ଟର ସିଦ୍ଧାନ୍ତ ପଛରେ। ଆମ ଗାଁ ଜଙ୍ଗଲକୁ ଯାଉଛୁ ଜାମୁକୋଳି ଖାଇବା ପାଇଁ। ଆସିଲାଣି ପିଣ୍ଟୁ, ଆଇଲେ ବା। ପିଣ୍ଟୁ ଆସିଲାଣି। ପିଣ୍ଟୁ, ସିଦ୍ଧାନ୍ତ, ଆସ ଆସ। ଜାମୁକୋଳି ଖାଇବା ପାଇଁ ବାହାରୁଛୁ, ଦେଖିବା ଗଛ ତ ଗୋଟେ ଅଛି, ସେଥିରେ ହେଇଛି କି ନାହିଁ ଦେଖିବା। ତୋତେ ଜାମୁକୋଳି ଭଲ ଲାଗେ? ଆଁ, ଆଉ ଜାମୁକୋଳିର ଉପକାରିତା ଜାଣିଛୁ କ'ଣ କ'ଣ ପାଇଁ?
ମଞ୍ଜିଟା ଭଲ, ଜାମୁକୋଳି ମଞ୍ଜିଟା ଡାଇବେଟିସ୍ ପାଇଁ ନା କ'ଣ ଖାଆନ୍ତି।
ଭଲ। ଆଉ ଜାମୁକୋଳି ଯେହେତୁ କଷା ଟିକେ, ଆଉ ଷ୍ଟୋନ୍ ଫୋନ୍ ଯଦି ହେଇଥିବ, ଯେଉଁ ଷ୍ଟୋନ୍ ପାଇଁ ବି ଭଲ। ଗୁଡ଼ୁ, ତୋତେ ଭଲ ଲାଗେ ନା ନାହିଁ ଜାମୁକୋଳି? ତୋତେ ଭଲ ଲାଗେନି? ଚକୋଲେଟ୍? ଆଉ ଜାମୁକୋଳିଟା ଭଲ ଲାଗେ ସିଦ୍ଧାନ୍ତ? ଖାଇଛୁ ଆଗରୁ କେବେ ଖାଇଛୁ? କେତେ?
ଜାମୁ କୋଳି ଖାଇନି।
ଆଉ?
କ୍ଷୀରି କୋଳି ଖାଇଛି।
କ୍ଷୀରି କୋଳି ଖାଇଛୁ। ସାଙ୍ଗମାନେ, ଆମର ରାଜା ଆସିଲାଣି। ରାଜାର ଆଜି ବାର୍ଥଡେ, ଦେଖିପାରୁଥିବେ। ଆଉ ସମସ୍ତେ ଟିକେ ରାଜାକୁ କହିଦେବେ, କମେଣ୍ଟ ଜରିଆରେ କହିଦେବେ, ହାପି ବାର୍ଥଡେ ଟିକେ କହିଦେବେ। ଆଉ ରାଜା, ଆଜି ପାର୍ଟି ହେବ ନା ନାହିଁ? ଆଁ, ଆଜି ରାଜାର ବାର୍ଥଡେ। କେତେବେଳୁ କେକ୍ କେତେବେଳେ କଟା ହେବ? ଆଁ, ଆମ ପାଇଁ କି ଭୋଜି ସବୁ ରଖିଛୁ କହ? ହବ ତ ଭୋଜି? ହଉ। ରାଜା, ହାପି ବାର୍ଥଡେ ରାଜା, ହାପି ବାର୍ଥଡେ ରାଜା, ହାପି ବାର୍ଥଡେ।
ଏକାଥରେ ପଛେ ପଛେ ହାପି ଲାଷ୍ଟକୁ ଯିବ, ରହିଯା। ଏ ତୁ ଆସୁନି ପପିଲି।
ଏଇପଟେ ଆମେ ଯିବୁ, ଦେଖିପାରୁଥିବେ। ଏ ବୁଟୁ ଆଗରେ ଗଲାଣି, ଚାଲ। ଏଇପଟେ ସାଙ୍ଗମାନେ, ଆମେ ଏବେ ପଶିଲୁ ଜଙ୍ଗଲ ଭିତରକୁ ଜାମୁକୋଳି ଖାଇବା ନିମନ୍ତେ। ବର୍ଷାରେ ଗଛ ଫଛ ସବୁ, ଛୋଟ ଛୋଟ ଗଛ ସବୁ ବଢ଼ିଯାଇଛି। ହଁ, ପୁରା ଅନ୍ଧାର ହେଇଯାଇଛି ଗଛ ସବୁ, କାଜୁ ଗଛ ସବୁ ବଢ଼ିଯାଇଛି, ପୁରା ଅନ୍ଧାର ଦେଖାଯାଉଛି। ଯାହା ହଉ, ଆଜି ଟିକେ ଇଚ୍ଛା ହେଇଛି ଜାମୁକୋଳି ଖାଇବା ପାଇଁ, ଆମେ ଆସିଛୁ। ଜାମୁକୋଳି ବି ସାଙ୍ଗମାନେ ବର୍ଷକୁ ଥରେ ଫଳେ, ଆଉ ଜାମୁକୋଳି ନିହାତି ଖାଇବା ଦରକାର, ଶରୀର ପାଇଁ ଉପଯୋଗୀ। ଯେମିତି ବୁଟୁ ଆମର କହୁଥିଲା, ଜାମୁକୋଳି ଡାଇବେଟିସ୍ ପାଇଁ ଭଲ, ଷ୍ଟୋନ୍ ଯେଉଁ ହୁଏ, ଷ୍ଟୋନ୍ କାଟିବା ପାଇଁ ବି ଜାମୁକୋଳି ଭଲ। ସେଥିପାଇଁ ଆମେ ଆସିଛୁ, ଦେଖିବା ଜାମୁକୋଳି ଆମକୁ ମିଳୁଛି କି ନାହିଁ, ଆମର ମିଳୁଛି କି ନାହିଁ ଦେଖିବା। କ'ଣ ହେଲା, ଏତେ ବଡ଼ ପାଟି କରୁଛ? ଦେଖି ଦେଖିକି ଯାଅ ରେ। ଗଛ ଗୁଡ଼ା ବାଉଁଶ ଏଇଠି ଦେଖିପାରୁଥିବେ, ପୁରା ନଇଁ ଯାଇଛି ବାଉଁଶଟି। ପହଞ୍ଚିଗଲୁ ଗଛ ପାଖରେ ଆମେ। ଦେଖିପାରୁଥିବେ ଏଠି ସବୁ କେତେ ସାରା ପଡ଼ିଛି ଜାମୁକୋଳି, ସ୍ପଟ୍ ସବୁ ହେଇଯାଇଛି କଳା କଳା। ଗୁଡୁ ବାବୁ ଚଢ଼, ତମେ ସାନ ଭାଇ ଦୁଇ ଜଣ ତମେ ଚଢ଼ିବ, ଆମେ ବୁଟୁର ମୋର ତଳେ ରହିଲୁ।
ଗଛ ଉପରୁ ବ୍ଲକରେ।
ତମେ ସାନ ଭାଇ ଆମକୁ ତୋଳିକି ଦବ। ହଁ, ଆମେ ହେଲୁ କୁମ୍ଭୀର, ତଳେ ରହିଲୁ, ତମେ ପକେଇଲେ ଆମେ ଖାଇବୁ ନା କ'ଣ? ଆମେ କୁମ୍ଭୀର ରହିଲୁ, ସେ ପକେଇଲେ ଆମେ ଖାଇବୁ। ଯା ଯା, ସେ ଆମକୁ ଦେଖି ଡରିଲାଣି। ଯା ଯା। ଇଏ ରହିଲା ଗଛ, ଜାମୁକୋଳି ଗଛ ଦେଖିପାରିବେ, ପୁରା ବଡ଼ ଗଛଟା ହେଇଛି ଆଉ ଛୋଟ ଛୋଟ ଜାମୁକୋଳି।
ସିଟି ଚାଲବା ଦେଖିବା।
ଆଉ ଗୁଡ଼ି ଯିବା, ଆଉ ଗୁଡ଼ି।
ଏ ଗଛରେ କାଇଁ ଜଣା ପଡୁନି।
ହଁ, ଛୋଟ ଛୋଟ ହେଇଛି କିନ୍ତୁ ହାଇଟ୍ ଗଛ ଅଛି।
ପବିଲା,
ଆଉ ସେପଟ
କଳା ପାଚିଛି ଏତେ ଜୋର।
ହଁ, ସେପଟେ ଗୋଟେ ଗଛ ଅଛି, ଗୁଡ଼ୁ କ'ଣ ଦେଖିଲାଣି, ଚାଲନ୍ତୁ ଯିବା ସେପଟକୁ। ହୁଁ। ଆଉ ଗୋଟେ ସେପଟରେ ଗଛ ଅଛି, ଆମେ ସେଇଠିକି ଯାଉଛୁ, ଦେଖିବା କ'ଣ ହେଉଛି। ଆମେ ଆଜି ଆସିଛୁ ମାନେ ଜାମୁକୋଳି ଖାଇବୁ ଖାଇବୁ ଯାହା ହେଲା। ଆଉ ଏ ବାବା, ଏ ଭିତରେ ଟୋଟାଲ ସୂର୍ଯ୍ୟ କିରଣ ପଡ଼ୁନି। ବିଭିନ୍ନ ପ୍ରକାର ସରୀସୃପ ଅଛନ୍ତି। ବୁଟୁ, ଏଠି ଅଛି, ଏ ଗଛରେ ଅଛି।
କାହିଁକି କହିଲ, ଏଇ ଯୋଉ ଜନ୍ଦାରେ ଆମେ ଅଧା ରକ୍ତ।
ହଁ, ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆଉ ଗୋଟେ ଗଛ ପାଖରେ ପହଞ୍ଚିଲୁ। ଏଠି କିନ୍ତୁ ଅଧିକ ମାନେ ଗଛଲତା, କିନ୍ତୁ ଏଠି ଅଧିକା ଘଞ୍ଚ ହେଇଛି, ଦେଖିପାରୁଥିବେ।
ମୋବାଇଲ ବାଲି ପକେଟରେ ତୋର।
ମୋବାଇଲ ଦେଖ, ମୋବାଇଲ ଗଳି ପଡ଼ିବ।
ସମୁଦ୍ରରେ।
ଦେଖିକି ଦେଖିକି ପପିଲି ଚଢ଼।
ଓଦା ହେଇଛି ଗଛ।
ଏବେ ପପିଲି ଗୁଡୁ ଦି ଜଣ ଚଢ଼ିବେ, ଆମେ ବୁଟୁର ମୋର ତଳେ ତଳେ ରହିଲୁ। ଏ ପଡ଼ିବୁ।
ଏପଟେ ଏଇଟା ବଗା ଏପଟେ।
ସେଟା ତାରଜନ ହବ।
ଏଇ ଶୁଖିଲା ଡାଳ ଫଳ।
ଦେଖିକି ପପିଲି ଯାହା, ପାଣି ଲାଗିଛି, ବର୍ଷା ପାଣି ଲାଗିଛି।
ପଇଲେ ବି ଏଠି ମାନେ ଯାହା ମାଡ଼ ହବ।
ନା, ପଇଲେ ତ କିଛି ହବନି, ଯାହା ଗୋଡ଼ ଭାଙ୍ଗିବ, ଗୋଡ଼ ହାତ ଭାଙ୍ଗିବ, ନହେଲେ ତା ଭିତରେ ଆଉ କିଛି ହବନି। ଆଉ ଏପଟରୁ ଆମର ଚଢ଼ିଲେ ବୁଟୁ, ସେ ଗୋଟା ମାନେ ନଟା ଗୋଟେ। ସାଙ୍ଗମାନେ ଦେଖନ୍ତୁ କେତେ ମୋଟା ନଟା ଯାଇଛି ପୁରା ଏମିତି ଗଛ ଉପରକୁ। ମୁଁ ଭାବିଲି ଗୋଟେ ଗଛର ଡାଳ। ଦୟାକରି କିଏ ଭାଷ ଭାଷ କହିବନି। ବୁଟୁ, କ'ଣ ଆଖିରେ ପଡ଼ିଲା କି? ଏ ନଟାଟା ଦେଖନ୍ତୁ ସାଙ୍ଗମାନେ, କେତେ ମୋଟା ହେଇଛି। ପୁଣି ଗୋଟେ ତା ସାଇଡ଼୍ରେ ବି ଯାଇଛି।
3 ଦିନ 4 ଦିନ ତଳେ।
ଦି ଜଣ ଚଢ଼ିଲେଣି, ଗୁଡୁର ପପିଲିର। ଦେଖିକି, ବର୍ଷା ହେଇଛି ରେ। ଏପଟକୁ ପଳେଇ ଆଇଛୁ ଆମେ, ବିଲ ପଟକୁ ପଳେଇ ଆଇଛୁ। ଦେଖିପାରୁଥିବେ ବିଶାଳ ଗହୀର ରହିଛି ସବୁ ଚାଷ ଜମି।
ଏ ବାବା, କିଏ ଚିକୁଣା ଜାଗାରେ ଏପଟେ।
ପପିଲି, ପକେଟ ପୁରଉଛୁ ନା? ଆଗେ ପକା, ଆମେ ଖାଉଁ।
ଭାଇ, ଆମେ ଗୋଟେ ଟେଷ୍ଟ କରୁ।
ଦିଟା ପକା, ଆମେ ଖାଉଁ। ଗୋଟେ ଡାଳ ଦେଲୁ ପପିଲି, ପେନ୍ଥା ଗୋଟେ ଦେ।
ସିଏ ବସିକି ତା କତିକି ପକେଇ ଖାଇବ।
ଆଉ ତମେ ଦି ଜଣ ଖାଅ, ପେଟ ପୁଲେ ପଳେଇ ଆସିବ। ଆଉ ଆମେ ଏଇଠି ଭକୁଆ। ଆଉ ପପିଲି, ଗୋଟେ ଡାଳ ପକା ଦେ ବୁଟୁ, ଧ।
ପକା।
ପା ବୁଟୁ, ବୁଟୁ, ଗୋଟା ଖା, କେମିତି ଲାଗୁଛି?
ଡାଳ।
କେମିତି ଲାଗୁଛି? ମିଠା ନା କଷା ବା?
ବଢ଼ିଆ ଟେଷ୍ଟ ନୁହଁ, ବଢ଼ିଆ ମିଠା, ପୁରା ଚିନି ମିଠା ନୁହଁ।
ମିଠା କିନ୍ତୁ ଲାଗୁଛି। ପାଟି କିନ୍ତୁ ବୁଟୁ ପୁରା କଲର୍ ହେଇଯିବ, କଳା ପଡ଼ିଯିବ ପାଟି।
ହଁ।
ଆଉ ଗୋଟା ପକା, ଧ ବୁଟୁ, ଧ।
ଗୋଟା ପଡ଼ିନି ତ ତଳେ। ପୁଣି ଆସିଗଲା ଆମର କୋଳି।
ହୁଁ?
ପୁଣି କୋଳି ଆସିଗଲା।
ଏ ତ ଗୋଟେ କଷା ଲାଗୁନି, ସବୁ ମିଠା ନା?
ମିଠା।
ତ ପାଟି କଲର୍ ଦେଖିଲୁ, ହେଇଗଲା ପୁରା କଳା।
ଅଧିକ ହେଲ।
ଗୋଟେ ଛୋଟ ପେନ୍ଥା ପପିଲି ପକଉଛୁ, ଦେଖି ବୁଟୁ, ଦେଖି ଧରିବୁ, ନହେଲେ ତଳେ ପଡ଼ିଗଲେ ସବୁ ଖେଳି ହେଇଯିବ।
ଆଉ ଯିବନି।
କାଢ଼େ।
ହଠାତ୍ ଦୁଇଟା ଖଣ୍ଡେ ପଇଲା, ଆଉ ମୁଁ ଆଉ କଣ କରିବି?
ମସ୍ତ ହେଇଛି ଏଇଟା ବୁଟୁ, ବୁଝିଲୁ, ବଢ଼ିଆ ହେଇଛି। ଏଇ ଛୋଟ ଛୋଟ କୋଳି ସାଙ୍ଗ ଆର ଏତେ ଉପକାରିତା ଅଛି। ଆମର ଗ୍ୟାସ୍ ରୋଗ ବି ଦୂର ହେବ, ତା ସଙ୍ଗେ ସଙ୍ଗେ ଡାଇବେଟିସ୍ ଆଉ ଯେଉଁ ଷ୍ଟୋନ୍ ସବୁ ରୁହେ, ଷ୍ଟୋନ୍ ବି ସବୁ କ୍ଲିୟର ହେବ। ଏଇ କୋଳି ବର୍ଷକୁ ଥରେ ଯାହା ବି ହେଲେ ଏ କୋଳି ନିହାତି ଖାଇବା ଦରକାର।
କୋଳି ଯେତିକି ଟେଷ୍ଟ, ମଞ୍ଜିଟା ବି।
ପ୍ରାୟତଃ ମଞ୍ଜିଟା ସାଙ୍ଗମାନେ, ଏ କୋଳି ତ ଯେତେ ମିଠା ଲାଗୁଛି, ଆ ମଞ୍ଜିଟା ବି ଯଦି ଆମେ ତାକୁ ଚୋବେଇ ଖାଇବା, ଦେହ ପାଇଁ ବହୁତ ଉପକାରୀ। ପ୍ରାୟତଃ ଜାମୁକୋଳି କଷା ଲାଗେ, ଇଏ କିନ୍ତୁ ମିଠା ଲାଗୁଛି, ହାଲକା ମିଠା। କଷା ତ ଅଛି, ହାଲକା ମିଠା ଲାଗୁଛି। ଆଉ କଷାଟା ଯେଉଁ କୋଳି ଲାଗିବ ବୁଟୁ, ସେ କୋଳିଟା ବଢ଼ିଆ ଲାଗିବା ପାଇଁ। ଦେଖିପାରୁଥିବେ, ଡାଳଟେ ଭାଙ୍ଗିଯିବ। ଡାଳ କିନ୍ତୁ ଭାଙ୍ଗେ ନା ଭାବିଲି, ଗଛର ଡାଳ ଭାଙ୍ଗିବା ଠିକ୍ କଥା ନୁହଁ।
ବଡ଼ ଡାଳ ପକେଇଲେ
ସେ ଭାଙ୍ଗି ଦେଇଯିବା।
ଖସେଇବୁ ଯେମିତି ଏ ଆଙ୍କୁରାରେ ପୁରେଇ ଦେ, ଏମିତି ଏମିତି ପୁରେଇ ଦେ। ହଁ, କ୍ରସ୍ କ୍ରସ୍ ମାରିଦେ।
ଗୋଟେ ବଡ଼ ପେନ୍ଥା ଆଣିବା ପାଇଁ ଯାଇ ପପିଲି ଗୋଟେ ଛୋଟ ଡାଳ ଭାଙ୍ଗି ଦେଇଛି। ହଉ ପକା, ସେଇଟା ପକା, ତଳେ ଏମିତି ନ ପଡ଼ିବ। ଗୋଟେ ବାଡ଼ି ଧରିକି ପୁରା ଅଭିନୟ ଉପରେ ଛାଡ଼ୁଛି। ଆଉ ଆରାମସେ ଦେଖି ଦେଖି ବୁଟୁ ଧ, ବୁଟୁ ଧ ଧ।
ତୁ ପପିଲି ଭଲସେ ବସ, ଗଛରେ ପାଣି ଲାଗିଛି, ପଡ଼ିଯିବୁ ନହେଲେ। ତୋ ହାତ ପାଉନି ଉଡୁ। ନ ପାଇଲା। ଆଉ ଟିକେ, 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 ଆଉ ଟିକେ। ପାଇବନି। ଏଥର ଛାଡ଼େ, ଏଥର ଛାଡ଼ିଦେ। ନାଇଁ, ଛାଡ଼ିଦେ ଏଥର। କହିଲି ଛାଡ଼ିଦେ ବୁଡ଼ୁ ଧ।
ଆଉ ଟିକେ ହଲେଇକି ହଲେଇକି ଛାଡ଼େ। ଧରତା ଧରତା, ସେଇଠି ଧରତା ଡାଳ ଗୋଟେ ଚଢି ଯାଇଥିବ।
ହାତ ପାଇଲା ବା।
ହାତ ପାଇବନି ବି।
ଧରୁନୁ।
ହାପେ ହାତ ପାଇବ।
ତୁ ପକଉନୁ, ପକା, ଛାଡ଼ିଦେ।
ନା ନା, ଛାଡ଼ିଲେ ନଷ୍ଟ ହେଇଯିବ, ଛାଡ଼ିଲେ ଗଳି ପଡ଼ିବ ପୁରା ସବୁ।
ଆଉ ତୁ ଗଳି ପଡ଼େ ନହେଲେ।
ଟିକେ ପୁରା ସେଇ ଡାଳକୁ ଯୋଡ଼େଇ ଦେଲେ ପାଇଥାନ୍ତା ହାତ।
ଭାଇ ପପିଲି ପଡ଼ିବ।
ଖସାନରେ। ହଁ, ଏତେ ପରିଶ୍ରମର।
ଯାହା ହଉ, ବହୁତ ସମୟ ପରେ ଗୋଟେ ବଡ଼ ପେନ୍ଥା ଆମ ପାଖରେ ଆସି ପହଞ୍ଚିଛି। ଗଛ ଉପରୁ ପପିଲି ପାର୍ସଲ କରିଛି, ପପିଲି ଗୁଡ଼ୁ। ସାଙ୍ଗମାନେ ଦେଖିପାରୁଥିବେ କେତେ ବଡ଼ ପେନ୍ଥା। ସବୁ ଗୋଟେ ଗୋଟେ ପାଚିନି, ସବୁ ପାଚି ଯାଇଛି। ଇଏ ବି ଟେଷ୍ଟ ଅଛି।
କ୍ୟାମେରା ଧରି ସବୁ ଖାଇଦବ।
ମୋ ପାଟି ପୁରା କଳା ହେଲା, ଦେଖିଲୁ ଗୁଡୁ। ଆଁ, ସିଦ୍ଧାନ୍ତରେ ରାଜା ଆସି ପହଞ୍ଚିଗଲେଣି। ଆଉ ରାଜାର ତ ଆମର ଆଜି ବାର୍ଥଡେ। ରାଜା, ପ୍ରୋଗ୍ରାମ ସନ୍ଧ୍ୟାବେଳକୁ ତ? ଆଁ, ଆଉ ଆମକୁ ଚକୋଲେଟ୍ ଦେଇଛି, ଆଉ ସନ୍ଧ୍ୟାବେଳକୁ ଇନଭାଇଟ୍ କରିଛି, ତାର କେକ୍ କଟା ହେବ। ଆଉ ସିଦ୍ଧାନ୍ତ ଦେଖନ୍ତୁ, ସିଦ୍ଧାନ୍ତ ଦେଖନ୍ତୁ, ପୁରା ଛେଳି ଚରିଲା ଭଳି, ଛେଳି ଯେମିତି ବଗୁଲା ପତ୍ର ଚରେ ସେମିତି ଖାଇ ଚାଲିଛି। ସିଦ୍ଧାନ୍ତ, ଆଉ କେମିତି ଲାଗୁଛି କୁହନ୍ତୁ?
Top top top.
ଖାଉଛ, ଆର ଉପକାରିତା କ'ଣ ଜାଣିଛ ନା ନାହିଁ? କ'ଣ ଉପକାରିତା କହିଲ?
କହି ହବନି ଭିଡ଼ିଓରେ।
ଆଉ କାଇଁ ତଳେ ସାଙ୍ଗମାନେ, ଜାମୁକୋଳି ଗଛରେ ଦୁଇ ଜଣ ମାଙ୍କଡ଼ ଚଢ଼ିଛନ୍ତି, ଆଉ ତଳେ ଛିଡ଼ା ହେଇଛନ୍ତି ଚାରି ଗୋଟି କୁମ୍ଭୀର ଦେଖନ୍ତୁ। ଆଉ ସେପଟେ ସିଏ ଖାଉଛନ୍ତି, ସିଏ ହେଲା ଦାନ୍ତିଆ କୁମ୍ଭୀର, ସେପଟେ ଖାଉଛନ୍ତି। ଆଉ ରାଜା ରହିଲା ଆମର, ରାଜା ହେଉଛି ଆଉ କି ଥଣ୍ଟିଆ କୁମ୍ଭୀର। ଆମେ ସବୁ ବୁଟୁ ଥଣ୍ଟିଆ, ମୁଁ ଥଣ୍ଟିଆ, ଆଉ ସେ ହେଉଛି ଆମର କି କୁମ୍ଭୀର କହିଲି ତାକୁ? ଦେଖନ୍ତୁ, ଆମର ଦାନ୍ତୁଆ କୁମ୍ଭୀର ଦାନ୍ତେଇ ଚାଲିଛନ୍ତି, ଆମେ ତଳେ ଛିଡ଼ା ହେଇଛୁ।
ଜୟ ଶ୍ରୀରାମ। ଇଚ୍ଛା ହେଲା ଜାମୁକୋଳି ଖାଇବାକୁ, ସାଙ୍ଗେ ସାଙ୍ଗେ ସାଙ୍ଗସାଥି ଧରିକି ପଳେଇ ଆସିଲୁ ପପୁଲ ବାରିକୁ। ସାଙ୍ଗେ ସାଙ୍ଗେ ଗଛରେ ଚଢ଼ିକି ଜାମୁକୋଳି ପାରିଲୁ।
ରାଜାରେ ରାଜା, ଆମର ଛୋଟବେଳେ ଗୋଟେ ଗପ ପଢ଼ିଛୁ, କୁମ୍ଭୀର ମାଙ୍କଡ଼ ଗପ? ହଁ, ପଢ଼ିଛୁ ତ? କ'ଣ କହିଲୁ ସେ ଗପଟା?
ମାଙ୍କଡ଼ ହଉଛି କୁମ୍ଭୀର।
କହିଲୁ। ଏଇ ଜାମୁକୋଳି ନେଇକି ଆମର ଗୋଟେ ଗପ ଅଛି, ଜାଣିଛୁ? ଆମେ ଛୋଟବେଳେ ବି ପଢ଼ିଛେ ବି, ତୁ ଶୁଣିଥିବୁ, ଜାଣିଛୁ ନା ନାଇଁ? ସେ ଗପ କ'ଣ କହିଲୁ?
କୁମ୍ଭୀର ମାଙ୍କଡ଼ ଗପ।
ହଁ, ନଈରେ ଥିବ କୁମ୍ଭୀର,
ଜାମୁକୋଳି ଗଛ ଥିବ ମାଙ୍କଡ଼।
ହଁ, ତାପରେ?
କୁମ୍ଭୀର ଆଶା ଥିବ ଜାମୁକୋଳି ଖାଇବା ପାଇଁ।
ନା ନା, ଜାମୁକୋଳି ତଳେ ପଡ଼ିବ, କୁମ୍ଭୀର ତାକୁ ଖାଇଥିବ। କହିବ ଜାମୁକୋଳି ଏତେ ମିଠା, ମାଙ୍କଡ଼ ସେ ଗଛରେ ସବୁବେଳେ ଜାମୁକୋଳି ଖାଏ, ତା କଲିଜା
କଲିଜାଟା କେତେ ମିଠା ହେଇଥିବ।
ତାପରେ ସେ ତାକୁ ମିଛରେ କହିବ ଆସ ଯିବା କ'ଣ ସଙ୍ଗାତ ଘରୁ ନା କ'ଣ
ବୁଲିବାକୁ ଯିବା।
ଗୋଟେ ନଟା ବାନ୍ଧିକି, ମାନେ ସେ ସବୁ ବିଚ୍ଛିନ୍ନ ହେଇ ପଡ଼ିଯିବ ବୋଲି ନଟା ବାନ୍ଧିକି ପପିଲି ଆମର ଗୋଟେ ଅଭିନବ ଉପାୟରେ ପଠଉଛି।
ପୁଣି ଆଉ ପଠେଇବି।
ତା ହାତକୁ ଆସୁ, ତା ହାତକୁ ଆସୁ।
ଆସ୍ତେ ଆସ୍ତେ, ଟିକେ ଆଉ ଟିକେ, ଆଉ ଟିକେ ଖସା, ଆଉ ଟିକେ ଖସା, ବାସ୍ ବାସ୍ ବାସ୍, ଧରତା ଧରତା।
ପଡ଼ିଗଲେ ସେ ସବୁ ଛିଞ୍ଚତର ହେଇଯିବ, ସେଥିପାଇଁ ବଢ଼ିଆ ଉପାୟରେ ପପିଲି ପଠେଇଛି। ଧନ୍ୟବାଦ ଗୁଡୁ ପପିଲି, ତମକୁ ଧନ୍ୟବାଦ। ଆଉ ଏକ ବଡ଼ ପେନ୍ଥା ଆସିଛି ଦେଖନ୍ତୁ ସାଙ୍ଗମାନେ। ଏବେ କମ୍ପିଟିସନ ଲାଗିଲା, କିଏ ଖାଇବ ଯଦି ଆସ, ନା ଆମେ ଖାଇଲୁ। ଗୁଡୁ ଚଲା।
ରାଜା ତ ଏକା ଖାଇଦବ, ଆଉ କିଏ ଖାଇବ?
ସାଙ୍ଗମାନେ, ସିଦ୍ଧାନ୍ତ ଆମର ନୂଆ ଷ୍ଟାଇଲରେ ଜାମୁକୋଳି ଖାଇବ, ଉପରକୁ ପକେଇକି ଡାଇରେକ୍ଟ ପାଟିରେ ପଡ଼ିବ, ମାନେ ହାତ ଲଗେଇବନି। ଦେଖିବା, ଷ୍ଟାର୍ଟ। ପଡ଼ିଛି ଦେଖା। ଏ ରେଡି। ଆଉ ଗୋଟେ, ହଁ, ଏଇଟା ନାକରେ ପଡ଼ିଗଲା। ତେବେ ଫ୍ରେଣ୍ଡସ୍, ଆଜିର ଏହି ଛୋଟ ଭିଡ଼ିଓଟି ଏମିତି ଥିଲା। ସାଧାରଣତଃ ଜାମୁକୋଳି ଖାଇବା ପାଇଁ ଆମେ ଆସିଥିଲୁ। ଆପଣମାନେ ନିଶ୍ଚିତ କମେଣ୍ଟ କରିବେ, ଆପଣ ଯେଉଁ ଏରିଆର ହେଇଥାନ୍ତୁ ନା କାହିଁକି, ଯଦି ଆପଣଙ୍କ ଏରିଆରେ ଜାମୁକୋଳି ହେଇଥାଏ, ଆପଣ ଏଇଭଳି ଭାବରେ ଆମରି ଭଳିଆ ମାଙ୍କଡ଼ ସାଜି ଖାଇଥାନ୍ତି, ତାହେଲେ କମେଣ୍ଟ କରିବେ। ରହିଲୁ, ଜୟ ଜଗନ୍ନାଥ।